ଦୁବାଇରେ ଅନେକ ସେଲିବ୍ରିଟି ବି ଫସି ରହିଛନ୍ତି, କାରଣ ଆପଣ ଜାଣନ୍ତି ଦୁବାଇ ଅତ୍ୟନ୍ତ ସେଫ୍ ପ୍ଲେସ୍ ବୋଲି ତାକୁ ବିବେଚନା କରାଯାଉଥିଲା ଏବଂ ଅନେକ ସେଲିବ୍ରିଟିଙ୍କର ପ୍ରଥମ ପସନ୍ଦ ବି ଦୁବାଇ ସାଜୁଥିଲା। ସବୁବେଳେ ବ୍ୟସ୍ତବହୁଳ ସହର, ସୁରକ୍ଷିତ ସହର, କିନ୍ତୁ ଅନେକ ସେଲିବ୍ରିଟି ଏବେ ଦୁବାଇରେ ଫସିଛନ୍ତି। ଭାରତୀୟ ଡବଲ ଅଲମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଏବେ ଦୁବାଇରେ ଅଛନ୍ତି। ଆଉ ଦୁବାଇରେ ଅଛନ୍ତି ନୁହେଁ, ଦୁବାଇରେ ଫସିଛନ୍ତି। ଏନେଇ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ନିଜେ ପିଭି ସିନ୍ଧୁ। ବିମାନଯାତ୍ରା ଉପରେ ରୋକ ଲାଗିଯାଇଥିବାରୁ ଦୁବାଇରେ ଏକ ପ୍ରକାର ସିନ୍ଧୁ ଏବେ ଅଟକି ରହିଯାଇଛନ୍ତି, ପ୍ରକାରାନ୍ତରେ ଫସିଯାଇଛନ୍ତି। ତେବେ ସେ ସେଠାରେ ସୁରକ୍ଷିତ ଅଛନ୍ତି ବୋଲି ସୋସିଆଲ ମିଡିଆରେ କିନ୍ତୁ ସିନ୍ଧୁ ଲେଖିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କର ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଆମେ ଅଧିକ ସୁରକ୍ଷିତ ଥିବା ସିନ୍ଧୁ ଉଲ୍ଲେଖ ବି କରିଛନ୍ତି। ଖାଲି ସିନ୍ଧୁ ନୁହନ୍ତି, ବଲିଉଡର ଅଭିନେତ୍ରୀ ସୋନାଲ ଚୌହାନ ବି ଏବେ ଦୁବାଇରେ ଫସିଛନ୍ତି। ଭାରତ ଯିବା ଲାଗି ସେ ପ୍ରଧାନମନ୍ତ୍ରୀଙ୍କର ସହାୟତା ବି ମାଗିଛନ୍ତି। ତ ଏକ ତ ସୋନାଲ ଚୌହାନ, ପିଭି ସିନ୍ଧୁଙ୍କ କଥା ସାମ୍ନାକୁ ଆସିଛି। କଥା କେବଳ ତାଙ୍କ ପର୍ଯ୍ୟନ୍ତ ସୀମିତ ନାହିଁ। ୱାର୍ଲଡ ୱାଇଡ କେତେ ସେଲିବ୍ରିଟି ଦୁବାଇରେ ବର୍ତ୍ତମାନ ସମୟରେ ଥିବେ ଆପଣମାନେ ଅନୁମାନ ଲଗେଇ ପାରୁଥିବେ ବଡ଼ ସହଜରେ ଦର୍ଶକ ବନ୍ଧୁ, କାରଣ ଆପଣ ଜାଣନ୍ତି ଦ ଲାଭିସିଂ ଲାଇଫ ଷ୍ଟାଇଲ ଦୁବାଇରେ ଯେଉଁଭଳି ଭାବରେ ରହିଛି, ସୁରକ୍ଷିତ ସହର ଏବଂ ଅନେକ ଲୋକ ଏକ ତ ଯେଉଁ ଟ୍ରାନଜିଟ୍ ରୁଟ୍ ବି ଦୁବାଇରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଇ ଅନେକ ଗୁଡ଼ିଏ ବିମାନ ସେଇଠୁ ହିଁ କନେକ୍ଟିଂ ଫ୍ଲାଇଟ୍ ନିଏ। ତ ଅନେକ ଲୋକ ସେଠି କନେକ୍ଟିଂ ଫ୍ଲାଇଟ୍କୁ ଅପେକ୍ଷା ବି କରିଥିବେ, ଅନେକ ଲୋକ ଛୁଟି କାଟିବା ପାଇଁ ବି ଯାଇଥିବେ, ଅନେକ ସେଲିବ୍ରିଟି ସୁଟିଂ ପାଇଁ ଯାଇଥିବେ, ଆଉ କିଛି ସ୍ପୋର୍ଟସ ଷ୍ଟାର ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ପାଇଁ ବି ଯାଇଥିବେ, ଆଉ ସେମାନେ ବି ସେଠି ଫସି ରହିଛନ୍ତି। ତା ଭିତରୁ କିଛି ଉଦାହରଣ ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରଖିଲୁ, ଯେମିତିକି ପିଭି ସିନ୍ଧୁ ଏବଂ ସୋନାଲ ଚୌହାନଙ୍କର ଉଦାହରଣ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ତାର ପ୍ରଭାବ ଧୀରେ ଧୀରେ ପଡ଼ିବ ବୋଲି ଅନୁମାନ ଲଗାଯାଉଛି। ଭାରତର ବିମାନ ବନ୍ଦରରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ପ୍ରବଳ ଭିଡ଼ ବିମାନ ବନ୍ଦର ଗୁଡ଼ିକରେ, ଯେହେତୁ ବିମାନ ବନ୍ଦ, ଅପେକ୍ଷା କରି ରହିଛନ୍ତି ଯାତ୍ରୀମାନେ। ମଧ୍ୟପ୍ରାଚ୍ୟକୁ ପ୍ରତ୍ୟେକ ଦିନ ଶହ ଶହ ବିମାନ ଭାରତରୁ ଉଡ଼େ। ଇଏ କିଛି ଆମର ସିଟି, ବଡ଼ ବଡ଼ ସିଟିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଅମୃତସର, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଅନେକ ଲୋକ ସେଠି ଅପେକ୍ଷା କରି ରହିଛନ୍ତି, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ଭାରତରୁ ଆଜି ପାଇଁ 444 ବିମାନକୁ ବାତିଲ କରାଯାଉଥିବାର ଆଶଙ୍କା ସୃଷ୍ଟି ହେଇଛି। ଗତକାଲି 410 ବିମାନ ବାତିଲ ହେଇଥିଲା ଏବଂ ଏବେ ଏ ସଂଖ୍ୟା ଆହୁରି ଆଜି ବଢ଼ିଯାଇଛି। 444 ପାଖାପାଖି ବିମାନ ବାତିଲ ହେଇଛି ଏବଂ ଲୋକମାନେ କେମିତି ଭାରତର ବଡ଼ ବଡ଼ ସହର ଗୁଡ଼ିକରେ ଥିବା ବିମାନ ବନ୍ଦରରେ ଫସି ରହିଛନ୍ତି, ହନ୍ତସନ୍ତ ହେଉଛନ୍ତି, ଅପେକ୍ଷା କରି ରହିଛନ୍ତି, ତାର ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ତ ଯୁଦ୍ଧ ଇରାନ, ଇସ୍ରାଏଲ, ଆମେରିକା ଭିତରେ ଚାଲିଛି ବର୍ତ୍ତମାନ ସମୟରେ, କିନ୍ତୁ ତାର ପ୍ରଭାବ ଭାରତରେ, ମଧ୍ୟପ୍ରାଚ୍ୟର ତମାମ ଦେଶଗୁଡ଼ିକ ଉପରେ ତ ପଡୁଛି ହିଁ ପଡୁଛି ଏବଂ ସେମାନେ ବି ଯୁଦ୍ଧର ଘେରା ଭିତରକୁ ଚାଲି ଆସିଛନ୍ତି। କିନ୍ତୁ ଭାରତ ବି ଚାଲି ଆସିଛି, ଯଦିଓ ପ୍ରତ୍ୟକ୍ଷରେ ନୁହେଁ, ପରୋକ୍ଷରେ। ଏଠି ଅନେକ ଲୋକ ବିମାନ ବନ୍ଦର ଗୁଡ଼ିକରେ ଫସି ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଅମୃତସର ଚିତ୍ର ଆପଣଙ୍କୁ ଦେଖୁଛି। କେବଳ ଚାରି ସହର ନୁହେଁ, ବାକି ଯେତେ ମେଟ୍ରୋ ସିଟିଜ୍ ରହିଛି, ଭାରତର ବଡ଼ ବଡ଼ ସହର ରହିଛି, ଯେଉଁଠୁ ପ୍ରତ୍ୟେକ ଦିନ ଭାରତରୁ ଦୁବାଇକୁ ବା ଦୁବାଇ ଦେଇ ଅନ୍ୟାନ୍ୟ ଦେଶମାନଙ୍କୁ ବିମାନ ଉଡୁଥିଲା। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଦୁବାଇ ବିଶ୍ୱର ସବୁଠାରୁ ବ୍ୟସ୍ତ ବହୁଳ ଏୟାରପୋର୍ଟ ଏବଂ ଦୁବାଇକୁ ତ ଫ୍ଲାଇଟ୍ ସିଧାସଳଖ ଯାଏ ହିଁ ଯାଏ। ଯଦି ୟୁରୋପକୁ ବି ଯାଉଛି, ଯଦି ଅନ୍ୟାନ୍ୟ ଦେଶଗୁଡ଼ିକୁ ବି ଯାଉଛି, ତ ଦୁବାଇ ସାଜେ ଟ୍ରାନଜିଟ୍ ରୁଟ୍, ଅର୍ଥାତ୍ ଗୋଟେ ବିମାନ ଦୁବାଇ ଯାଏଁ ଯାଏ, ଦୁବାଇରୁ ଆଉ ଗୋଟେ କନେକ୍ଟିଂ ଫ୍ଲାଇଟ୍ ପୁଣି ଆଉ ଗୋଟିଏ ଦେଶକୁ ଯାତ୍ରୀମାନଙ୍କୁ ନେଇଯାଏ। କିନ୍ତୁ ଯେହେତୁ ଦୁବାଇର airport is under attack and under threat, ସେଠୁ ଉଡ଼ାଣ ଭରି ପାରୁନି ବିମାନ ଗୁଡ଼ିକ। ଆଉ ସେଥିପାଇଁ ଯେଉଁ ସଂଖ୍ୟା କାଲି 410 ଥିଲା, ବିମାନ ବାତିଲ ହେଇଥିଲା, ଆଜି 444 ହେଇଯାଇଛି। ଅନେକ ଯାତ୍ରୀ ଫସି ରହିଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଏ ଛୁଟି କାଟିବା ପାଇଁ, କିଏ ବ୍ୟବସାୟ ପାଇଁ, କିଏ ନିଜର ପ୍ରିୟଜନ, ପରିବାର ସ୍ୱଜନ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି ଏବଂ ଟିକେଟ ତ ଚେଞ୍ଜ ହବନି ନା, ଟିକେଟ ତ କାଟି ସାରିଛନ୍ତି ସେମାନେ ପୂର୍ବରୁ, ତ କରିବେ କ'ଣ? ବର୍ତ୍ତମାନ ସମୟ ଭାରତରୁ କିଏ ନିଜର ଫ୍ଲାଇଟ୍ ଧରିପାରୁନି। ଯିଏ ଫ୍ଲାଇଟ୍ ଧରି ଦୁବାଇ ଯାଏଁ ଯାଇଛି, ସେ ଦୁବାଇରେ ହିଁ ଅଛି, ସେଠୁ ଆଉ ଆଗକୁ ବଢିପାରୁନି। ଏବଂ ଯେଉଁ ଚିତ୍ର କଥା ମୁଁ ଆପଣଙ୍କୁ ପୂର୍ବରୁ ବି ଟିକେ ସମୟରେ କହୁଥିଲି ଯେ ଖାଲି ସାଧାରଣ ଲୋକ ନୁହନ୍ତି, ସେଲିବ୍ରିଟି ବି ଫସିଛନ୍ତି।
କାରଣ ଗୋଟେ ସମୟରେ ଦୁବାଇକୁ ସୁରକ୍ଷିତ ମନେକରି ଭାରତରୁ ଅନେକ ଲୋକ ଯାଇ ଦୁବାଇରେ ହିଁ ସେଟଲ ହେଇଯାଇଛନ୍ତି ଏକ, ଏବଂ ଅନେକ ଲୋକ ଦୁବାଇ ଛୁଟି କାଟିବା ପାଇଁ ଯାଆନ୍ତି, ଅନେକ ଲୋକ ଦୁବାଇ ଦେଇ ଅନ୍ୟାନ୍ୟ ଦେଶମାନଙ୍କୁ ଯାଆନ୍ତି। ସେମାନଙ୍କ କଥା ଚିନ୍ତା କରନ୍ତୁ, ସେମାନଙ୍କର ସଂଖ୍ୟା କେତେ ଅଧିକା ହେଇଥିବ। ଏବଂ ଦୁବାଇ ଯିଏକି ସବୁଠାରୁ ସୁରକ୍ଷିତ ସହର, ସବୁଠାରୁ busiest, one of the busiest cities in the world, ଆଉ ଏୟାରପୋର୍ଟ ତ ଦୁନିଆର ସବୁଠାରୁ ବ୍ୟସ୍ତବହୁଳ ଏୟାରପୋର୍ଟ, ସିଏ ଏବେ ଅଣ୍ଡର ଆଟାକ୍, ଅଣ୍ଡର ଥ୍ରେଟ୍, ସେଥିପାଇଁ ଏ ଅବସ୍ଥା। କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଚାଲନ୍ତୁ ଶୁଣିଦେବା।
मिलान।
तो क्या बताया उधर तो वापस क्यों आया आप?
ਵਾਪਸ ਕਹਿੰਦੇ ਟਿਕਟ ਕੈਂਸਲ, ਕਹਿੰਦੇ ਲੜਾਈ ਕਰਕੇ।
कैंसिल।
हाँ जी।
कितने की टिकट खर्ची थी, कहाँ से आए थे आप?
ਉਹਦੇ
टिकट जाने के लिए कितने की टिकट दी थी आपने?
600 रुपये की, 600 यूरो की।
तो क्या बताया, टिकट कैंसिलेशन के पैसे या कुछ दिए कुछ?
नहीं जी।
क्या होना चाहिए सरकार को? कहते जैसे मौके पे बता रहे पैसे भी नहीं वापस, क्या होना चाहिए? आप वापस जा रहे हो।
देखो जी, जिससे टिकट ली उससे बात करेंगे हम।
कितनी की खज्जल खराबी है?
खज्जल खराबी तो बहुत हुई है। टैक्सी कराई, टैक्सी वाले को भी पैसे देने।
यूके जाना था तो अभी एयर इंडिया वालों ने कोई हमें इन्फॉर्मेशन नहीं दी, ना ही बताया गया। अभी देखो हम पठानकोट से आए हैं सीधा यहाँ पे, तो इधर आने के बाद पता चला, लाइन में भी लग गए, तो उसके बाद में बता रहे हैं कि फ्लाइट्स जो है कैंसिल कर दिया हमने।
क्या रीजन बताया?
रीजन बताया गया कि वो जो वॉर चल रही है उसके कारण जो साउथ मतलब अरबियन कंट्रीज के ऊपर से जो जितनी भी फ्लाइट जा रही है यूरोपियन साइड्स को, वो सभी की सभी कैंसिल है।
कितने पैसे खर्च के आए थे आप, कहाँ से आए थे?
सर हम पठानकोट से आए हैं और पैसे की तो बात छोड़ो, देखो छोटे छोटे बच्चे हैं, इनके साथ आए हैं और एटलीस्ट एयर इंडिया को इतना तो कहना चाहिए था ना कि इन्फॉर्म करना चाहिए था, मेल डाल देते, हमारे नंबर इनके पास है, मेल इनके पास है, एटलीस्ट हमें इन्फॉर्म करते कि आपकी टिकट्स कैंसिल है और आप मत आना। देखो अब वहां से हम अर्ली मॉर्निंग उठकर यहाँ तक पहुंचे और फिर भी इधर आने के बाद पता चल रहा हमें कि फ्लाइट्स कैंसिल है।
तो क्या सरकारों को क्या करना चाहिए, थोड़ा बता दीजिए कैसे?
सर देखो यहाँ पे तो इनको एटलीस्ट जो इतने इतने पैसे ले रही है एयर इंडिया, और इनको फर्क क्या पड़ता था, इन्फॉर्म ही करना था, जस्ट एक मेल डाल देते हमें, हमें खज्जल खुआरी ना होती, आराम से हम यहाँ पे।
कितने लोग आए?
सऊदी एयरलाइंस चालू है, बाकी वो दूसरे फ्लाइट पूरे कैंसिल हो गए।
ओके।
वो वार चल रहा है, इस वहाँ से कैंसिल हो गए।
आप कितने बजे आए हैं अभी?
मैं 8 बजे आया यहाँ पर।
ओके, अभी कितने बजे का फ्लाइट था आपका?
9 बजे का, ये 11 बजे का फ्लाइट है।
11 बजे का फ्लाइट। हाँ, कुछ दिक्कत एयरपोर्ट में कुछ हुआ?
नहीं, दिक्कत नहीं है कुछ भी।